ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ଏନର୍ଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। କେତେ ବାଜିଲାନ କହୁନ୍ ତ? ଆଜି ମୁଇଁ ନି କହେଁ। କେତେ ବାଜିଛେ ଦେଖୁନ୍, ସନ୍ଧ୍ୟା 5 ବାଜିଲାନ। ଆଉ ଭିଡ଼ିଓଟା ଇନୁ ସେ ଷ୍ଟାର୍ଟ କର୍ମା। ଯେତ୍କି ହେବା ଆପଣମାନଙ୍କର ସାଙ୍ଗେ ଟିକେ ରଚେ କଥାବାର୍ତ୍ତା ହେମି। କେନ୍ ପ୍ରୋବ୍ଲେମ୍ ଲାଗି କେଡ଼େ ବଡ଼ଟେ ପ୍ରୋବ୍ଲେମ୍ ଆସିଗଲା ଯେ ଆଜି ଭିଡ଼ିଓ ମୋର୍ ସକାଲେ ବି ଅପଲୋଡ଼ିଂ କରବାରଟା ଡେରି ହେଇଗଲା, ମାନେ ଘାଏ ହଉଛେ ଛାଡ଼ିଛେଁ। ଆଉ ଫେର୍ ବ୍ଲଗ୍ ଆରମ୍ଭ ଇହାନି କରୁଛେଁ। ସେ ସବୁ କେନ୍ଥିର୍ ଲାଗି ହେଲା ଜାନବାର୍ ଲାଗି ମୋର୍ ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ କରୁନ୍। ଆଉ ଚାଲୁନ୍, ଭିଡ଼ିଓଟା ଇନୁ ସେ ଷ୍ଟାର୍ଟ କରିଦେମା। ତାପରେ କରିଦିଅ ଟିକେ ବେଲି ଯେ ଜହ ହୁଆ କାଟିଦେବ ଟିକେ।
ଏଟା କେତେ 2 ମିନିଟ୍ର କାମ, ଏଟା 2 ମିନିଟ୍ରେ ସରିଯିବା। କାଣା ମାନେ ହେଟା?
କେତେ ଦୂର ପାଉଛେ? ପୁରା ଛେଙ୍କି ହେଇଯାଇଛେ। କାଣା ଗୁଟେ ଲଟା ଘାସ ବାଗିଟା କାଁ ବୋଲଛନ୍। ସିଆଡ଼େ ସିନା ଅଛେ ସେଟା, ସେ ପଦମ ଫୁଲ ଫୁଟସି ଇଆଡ଼େ। ବାକି ଇଆଡ଼େ କାଣା ହେଇଛେ ଦେଖୁନ୍, ପୁରା ଟୋଟାଲି ପାଣି ଜଣା ନାଇଁ ପଡ଼ବାର୍। ଯେ ଯଦି କାଣା ଏ ବୋଲିକରି ଯିବା ନା, ଘୋପସ କିନା ତଲେ ହାଜର। ଆମେ ତ ମଝିରେ ମଝିରେ ଆଏସୁଁ, ମୁଇଁ ଇହାନି ପଡ଼ି ଯାଇଥିଲି ବୋଲେ ଟିକେ ଟିକେ ଜାନିକରି ଯାଉଛେଁ, ଦେଖିଲି ବେଲେ ନାଇଁନ, ପଡ଼ି ଯାଇଥିଲି ନହେଲେ।
ଏ ଯେ ଗରି
ଦୁଇ ପଟ ଲାଗଲେ ନ ମାଛ ପରି। ମୋର୍ ଲାଗି ଧରି ଦେଇଛ ନା? ହଁ, ମତେ ଦବ ଦେଖ।
ଏଇଟା ଗୋଟେ ଗଣେଶଟା ଆଣି ନେଇ ଉଠେଇକି ନା ଥୋଇ ଦେଇଛନ୍ କେଁ?
ନା ଉହଲେ।
ଓହୋ।
ଆଉ ବୁଧେଇ ଓହ୍ଲେଇକରି ପଲେଇ ଆସିଲେ। ଆଉ ଏଇଟା ତାଙ୍କର ସାଙ୍ଗେ ଟିକେ ବାହାରିଛୁ ବୁଲି। ଚାଲୁନ୍ ଦେଖମା, କେନ୍ ଆଡ଼େ ଟିକେ ବୁଲି ବୁଲା କରି ଆସ୍ମା, ତାରପରେ ଫେର୍ ଘରେ। କେତେ ଦିନ ଉତାରୁ ଆଇସୁଁ ସମ୍ବଲପୁର ରୋଡ଼କେ ଯେନ୍ ଦେଖୁନ୍, ଜୁନାପଦର ଗଲା ବେଲେ ଯେନ୍ ଦୁକାନେ ନେ ଅଟକିସି କେଁ, ବରା ସିଙ୍ଗଡ଼ା।
ଜୁନାପଦର ଯିମା ଖାଲି।
ନେବା ବୋଲେ ଯିମୁ ଏକନି ସାଙ୍ଗେ। ତ ଏଇଟା ବରା ସିଙ୍ଗଡ଼ା ଦୋକାନକେ ପଲେଇ ଆସିଲୁନ। ଆଉ ଯେନ୍ ଜୁନା ବଜାର ଗଲା ବେଲେ ନା ସେ କାଇଁ ଚନା ଝୋଲ ମତେ ବହୁତ ଭଲ ଲାଗ୍ସି ବୋଲସି। ଆଉ ପଲେଇ ଆଇଲୁନ, ଯାଉଁ ଯିମା ଚନା ଚୁନି ଝୋଲ ଝୁଲା ଟିକେ କାଣା କାଣା ମିଲବା ଗରମ ଗରମ। ନାଇଁ, ତୁମେ ସିଙ୍ଗଡ଼ା ନାଇଁ, ମତେ ଦେଇଦିଅ। ଦେଖୁନ୍, ଗରମ ଗରମ ଚାଉଳ ବରା ଅଛି, ଇଆଡ଼େ ସିଙ୍ଗଡ଼ା ଅଛି। ଏଇଟା କାଣା ପିଆଜି କେ? ପିଆଜି ଆଉ ଇଆଡ଼େ ଆଲୁ ବରା। ଦିନେ କା ସକାଳୁ ସକାଳୁ ଇଆଡ଼େ ଯାଉଥିଲୁ, ତୁମର ଦୋକାନ ବନ୍ଦ ହେଇଥିଲା ନା ଖୋଲିଛି ନା କେବେ ଜୁନା ବଜାର ଯେନ୍ ଯାଉଥିଲା।
ହଁ।
ଆଜି ସେଟା ମୋର ସ୍ପେସିଆଲ, ସେଟା କାଇଁ ଗଲା? ଚନା ଝୋଲ।
ସରିଗଲା।
ଏ ଆମେ ଇହାନି କହେତେ ରହିଛେ, ଇନି ଚନା ଝୋଲ ପୁରା ସ୍ପେସିଆଲ ହେସି ବଲସି ମୁଇଁ। ବାକି ଦୁଃଖର ବିଷୟ ଦେଖୁନ୍, ଆଜକା ଚନା ଝୋଲ ନେନ, ସକାଳ ବେଲି ହେସି ପରେ।
ହେଁ? ବାବୁ ପରେ ହେନୁ ଆନବା।
ଋଷିରାଜ ହାଇସ୍କୁଲର ଆଗଡ଼େ ଆଗଡ଼େ ଇ ବରା ଦୋକାନ ଅଛେ। ଆଉ ପାଖେ ଯେନ୍ଟା ଅଛେ ସେ ଶନି ମନ୍ଦିର, ତାପରେ ସେ କଲ୍ୟାଣ ମଣ୍ଡପ, ସବୁ, ତାପରେ ଅଛେ ଶନି ମନ୍ଦିର, ସବୁ ଅଛେ ଏନ, ଶିବ ମନ୍ଦିର। ଏଇଟା ଦେଖୁନ୍, ଏନକେ ଆସିଥିଲି ବେଲେ ମୋର୍ ଭାଇ ଥିଲା, ମୋର୍ ଭାଇକେ ଟିକେ ଭେଟିଦେଲି। ଆଉ ଫେର୍ ଘର ଅଭିମୁଖେ ଯାତ୍ରା। ଆମର ରୂପେଶ ସାଙ୍ଗେ ଟିକେ କଥାବାର୍ତ୍ତା ହେଲି। ଆଉ ଏଇଟା ସମଲେଇ ମନ୍ଦିର ପାଖେ ଏକା ଅଛେ ଆଶା କଲେକ୍ସନରେ। ଯାଉଁ ଯିମା ଫେର୍ ଘରକେ। ନା ଏଇଟା ହଟଲି ନିକେ ଆଉ ମସରୁମର ରେଟ୍ ଟିକେ ଖସିଲା ଲେଖାନ୍ ଲାଗଲା ବେଲେ ଯିମା ଟିକେ ମସରୁମ୍ ପ୍ୟାକେଟ୍ ଯୁଡ଼େ ନେମା, ତାରପରେ ଘରକେ ଯିମା।
ତିନିଟାକେ 50 ନାଇଁ କେଁ?
ପ୍ୟାକେଟ୍ 35 ଟଙ୍କା, 30 ଟଙ୍କା ହେସି, 20 ଯେନ୍ତା ଜାନି ପକାଲୁ ନିକେ। ତାର ସାର୍ ଯୁଡ଼େ ପ୍ୟାକେଟ୍ ଧରଲେ ପଛେ ଆଜ୍ଞା। ତ ଇହାଚିନି କାଣା ରାନ୍ଧମି ବୋଲି ଟେନସନ୍ ଥିଲା, ମଟର ଚନା ବତୁରେଇ ଦେଇଥିଲି, ସେ ପୁଟଲ ପୁଟଲା ଇଟା ସେଟା ଖାଇକିରି। ବେଲେ ଇହାଚିନି ପଲେଇ ଆଇଲା ଆମର୍ ମସରୁମ୍। ତ ବେଲେ ଫେର୍ ବନାମା ମସରୁମ୍ କରି। ହଟଲି ଆଜ୍ ଟିକେ ମେଲା ମେଲା ଲାଗୁଛି ନା?
ଆଜି ଗୁରୁବାର।
ହଁ, ଆଜି ଗୁରୁବାର। ଗୁରୁବାର ଦିନ ଆମର ଇନେ ମାର୍କେଟ ବନ୍ଦ କରସନ୍। ଗୁରୁବାର ବେଲେ ହେନ୍ତା ସବୁ ଗୁରୁବାର ନାଇଁ ବୋଧେ, ମାସର ଲାଷ୍ଟ ନାଇଁ? ଏଇଟା ହେଇଗଲାନ ରାତିର 7। ଆଉ ଇଟା ହାଚିନି ନଦୀ ପାଣି ଆସିଛେ, ସିଆଡ଼େ ଲଗେଇଦେଲି ଉପର ଆଡ଼େ, ଆଉ ଆମର୍ ଉପର ଟାଙ୍କିରେ ଟିକେ ଲଗେଇ ଦେଇଛେ, ଆଉ କ୍ୟାମେରାଟା ଟିକେ ଅନ୍ କରିଦେଇଛେ ଆପଣମାନଙ୍କର ସାଙ୍ଗେ କଥା ହେମି ବୋଲିକିରି। ତ ବୁଲି ବୁଲାକେ ତ ଆସିଲା, ଫେର୍ ରନ୍ଧାବଢ଼ା ଅଛେ ତାଲି, ଆରମ୍ଭ ନାଇଁ କରବାର ତାଲି। ଆମେ ତ ବରା ସିଙ୍ଗଡ଼ା ଏନୁ ଖାଇଥିଲୁ, ବାବୁକେ କୁହା ହେଇଥିଲା ବାପାଙ୍କ ଲାଗି ଆଣିଦେବୁ ବୋଲି। ବାପାଙ୍କ ଲାଗି ସେ ବି ବିଚରା ଆଣି ଉନା କରି ଦେଇ ଦେଇଥିଲା ନା। ତ ବାପା ଖାଉଥିଲେ ଆମେ ଆସିଲା ବେଲେ ଟିକେ ଏଇଟା ହାଲକା ହେଇଗଲି, ନହେଲେ ଫେର୍ କାଣା କାଣା ବନେଇଥିତା। ତ ୟା ଜିନିଷରେ ମୁହଁରୁ ଏନ୍ତା ହସି ଫିଟି ଯାଉଛେ। ବହୁତ ବଡ଼ ପ୍ରୋବ୍ଲେମରେ ଆଜି ଫସି ଯାଇଥିଲୁ, ଆଉ ଯେନ୍ଟାକି ସକାଲେ ଏକା ପାହାନ୍ତିଆକେ ଜାଣିଲୁ। ପ୍ରୋବ୍ଲେମ୍ ରହିଲେ ଦେଖୁନ୍, 10:30, 11 ବଜେ ବୋଧେ ଏନ୍ତା ଲାଇନ୍ ପଳେଇ ଯାଇଛେ। 11 ହେଇଥିବା, 11, 11:30 ଏନ୍ତା ହେଇଥିବା ମୋତେ ଲାଗୁଛି, ଯେନ୍ଟାକି ଆମେ ନାଇଁ ଜାଣି। ବେଲେ ଲାଇନ୍ ପଲେଇଛେ ଆଉ ଇନଭର୍ଟରରେ ଚାଲିଛେ ବେଲେ ଆମେ କେନ୍ତାକେ ଜାଣମୁ ହେଲେ? ଶୋଇଛୁଁ, ଫ୍ୟାନ୍ଟା ଚାଲିଛେ, ଫ୍ୟାନ୍ ଯୁଡ଼େ ଚାଲିଛେ, ଲାଇଟ୍ ଯୁଡ଼େ, ବାହାରଟା ଏନ୍ତେ ଗୁଟେ ବାରଣ୍ଡାଟା ଏମିତି ଜଳୁଛେ। ଆମେ ଜାଣିନି। 4:30, 5 ବାଜିଲା ବେଲେ ପୁରା ଫ୍ୟାନ୍ ବନ୍ଦ ହେଇଗଲା, ଲାଇନ୍ ବନ୍ଦ ହେଇଗଲା। ଲାଇନ୍ ତ ହେନ୍ତିକିରି ଅଫ୍ କରିଦେଇସୁଁ, ବାକି ଫ୍ୟାନ୍ ବନ୍ଦ ହେଇଗଲେ ଶୁଇ ହେସି କେଁ?
ତାପରେ ମାନେ ମୁଡ଼୍କେ ଢୁକଲା ଯେ କେନ୍ତା କରି କାଣା ହେଲା କେଁ, ସର୍ଟ ସୁଟା ହେଇଗଲା କେଁ ବୋଲିକି ଦେଖିଲା ବେଲକେ ସତ୍କେ ସତ୍ ସର୍ଟ ହେଇଯାଇଛେ। ବେଲେ ସକାଳେ ଯେନ୍ତା କି ପାଣି କେତେବେଲେ ତକ୍ ହେଲେ ଯିବା, ସବୁଆଡ଼େ ଫୋନ୍ ଫୁନା ଇଟା ସେଟା କରି କୁରା ଦେଖିଲୁ। ପହେଲା ହଁ ପଛେ ହେତେବେଲେ ଫୋନ୍ ନାଇଁ କରିଥି, ସତ୍କା ବାହାରକେ ଗଲେ। ଆଉ ଗୋଟେ ଘଟଣା ଫେର୍ ଶୁଣ। ସେଟା କାଣା ହେଇଛେ, ଆଗରୁ ମୁଇଁ ଦେଖେଇଥିବି ବି, ଜଣେ ଇଲେକ୍ଟ୍ରିସିଆନ୍ ଆଏସନ୍, ପ୍ରାୟ ସେ ହିଁ ଆଏସନ୍। ମୁଇଁ ଭିଡ଼ିଓ ବନେଇଛେଁ ବି ତାଙ୍କରଟା, ଆଉ କରୁଥିସନ୍ ଆମରଟା। ବେଲେ ସେ ହିଁ ବିଚରାକେ ଯେତେବେଳେ ଡାକିଲେ ସେ ପଳେଇ ଆଏସନ୍। ବେଲେ ଏଇଟା ବି ଦେଖିଲୁ, ସକାଳୁ ସକାଳୁ ଜଣେକେ ଫୋନ୍ କରିବେ କେଁ? ତ ଭାବିଲେ ଇଏ 7, 7:30 ହଉ, କମ୍ ସେ କମ୍ ଫୋନ୍ କରମି ବୋଇଲେ। ମୁଁ କହିଲି 7 ବାଜିଲାନ ହଉ, କେନ୍କେ ସେ ମଉସା ପଳାବେ ଯଦି କାମ ଧାମ କରି ବେଲେ ଫେର୍ ହରବର ହେମା ମାଗୁ ମୁଇଁ ପଡ଼ିଥିଲି। ଚାଲୁନ୍, ମୁଇଁ ପାଏନ୍ ବନ୍ଦ କରିଦେସି, ତାପରେ କଥା ହଉଛେ। ହଁ, ବେଲେ ନିକେ ସେ ତାଙ୍କୁ କହିଲେ କି 7 ବଜେ ଆଡ଼େ ଫୋନ୍ କରିଦିଅ। ସେ ବେଲେ 7:30 ହଉ, ସକାଳୁ ସକାଳୁ କେତେ ଫୋନ୍ କର୍ମା? ତ 7:30 ହେଲା, ଫୋନ୍ କଲେ ବେଲେ ସୁଇଚ୍ ଅଫ୍ ବତଉଛେ। କେବେ ବି ନି କହନ୍ ହୋତା ଆଜ୍ଞା ଯେ ଯାଏସିଁ ଫୋନ୍ କରସନ୍ 20 ଥର ପଛେ ଯାଏସିଁ ତ ହଉ, ପାଖେ ତ ଘର୍, ମାନେ ଶିବ ମନ୍ଦିର ଗଲି ଯେନ୍ ଯାଏସୁଁ ଆମେ ଶିବ ମନ୍ଦିର, ଏ ଚକେ ଚକେ ତାଙ୍କର ଘର। ବେଲେ ଯାଏସିଁ ଆଉ ଡାକି ଆନମି ନାହେଲେ ଘରୁ ବୋଇଲେ। ଗଲେ ବେଲେ ସେ ମାଉସୀ ଥାନ୍, ଇଏ ବୋଲଛନ୍, ଆଜ୍ଞା କାହିଁ ଗଲେ? ସେ ବୋଲଛନ୍ ନାଇଁନ। କେନ୍କେ ଗଲେ ନ କେଁ, କେତେବେଳେ ଆସିବେ? ସେ ବୋଲଛନ୍ ନାଇଁନ ଆଜ୍ଞା, 2 ମାସ ହେଇଗଲାନ, ଖରାପ ହେଇଗଲେନ। ମାନେ ହୋତା ଆଜ୍ଞାଙ୍କର ଅବସ୍ଥା କେନ୍ତା ହେଇଥିବ ଭାବି ଦେଖୁନ୍। ପାଖେ ଅଛନ୍, ଫେର୍ ବି ଆମେ ନାଇଁ ଜାଣିଥି। ପାଖେ ବେଲେ ଟିକେ ଦୂରେ ନିକେ ଆମେ ଶିବ ମନ୍ଦିର ଯେନ୍ ଯାଏସୁଁ। 2 ମାସ ହେଇଗଲାନ, ଖରାପ ହେଇଗଲାନ, ଖରାପ ହେଇଗଲେନ ବୋଇଲେ। ପୁରା ତ ଇଏ ନାଇଁ କହୁନ ଯେନ୍ତା ହେଲେ। ତାର୍ ପରେ କହିଲେ ଏନ୍ତା ଏନ୍ତା ହେଲା, ଏନ୍ତା କାଣା ବୋଲିକରି। ଠିକ୍ ଆସିଲା ବେଲେ ମତେ ଗଲା ବେଲେ କହିକି ଯାଇଛନ୍ତି, ବୁଧେଇ କୁଠି ଯେନ୍ ଅଛନ୍ ତାର୍ ଉପରେ ଆମର ସେ ଇଲେକ୍ଟ୍ରିକ୍ ବୋର୍ଡ଼ ବୁଡ଼ା ଅଛି ବେଲେ ସଫା କରିଦିଅ ବୋଇଲେ। ଆମେ ସଫାସଫି କରିଦେଲି, ସେ ମହାପ୍ରଭୁ ଗୁଆ ଗୁଇ ସବୁ ଧରିଛେ। ଯେନ୍ତା ଆସିଲେ ମୁଁ କହିଲି, କହିଲ ମଶାକେ ଆସିବେ ନେଇ ହୋ, ଯାଇଥିଲି ଯେ ଏନ୍ତା ଏନ୍ତା ହେଲା, ମଶା ଆହୁରି ଖରାପ ହେଇଗଲେନ, 2 ମାସ ହେଲାନ ବୋଇଲି। ଇଏ ମା ମୋର୍ ଗୋଡ଼ ହାତ ଖାଲି ଥରଲା, ମତେ ଏନ୍ତା ଲାଗଲା, ମାନେ ସଡ଼ନ୍ ଶୁନିଦେଲା କେ ମାନେ ଏତେ ଖରାପ ଲାଗଲା ନାଇଁ କହୁନ। ଯେତେବେଳେ କହିଲେ ସେ ପୁରା ସେ ଆମର ହାତ ବାରସି ଲେଖେନ୍ ପଳେଇ ଆସୁଥିଲେ। ମାନେ ବହୁତ ଖରାପ ଲାଗଲା, ମାନେ ହଟ୍ଟା କଟ୍ଟା ଲୋକ ହାର୍ଟ ଚୋକ୍ ହେଇଗଲା, କାଣା କରବେ ଏନ୍ତା ମାନେ ଶୁଣଲେ ନା, ମାନେ କାଣା ଦିମାଗ କାମ କରବା। ମାନେ ଆମର୍ ଘରେ ହେତେବେଲେ ଦେଖୁନ୍ ହେଇଯାଇଥିଲାନ 8, ହଁ 7:30 8 ବାଜି ଯାଇଥିଲାନ ଯେତେବେଲେ ଆମେ ଇ ଖବର ପାଇଲୁ। ତାର୍ ପରେ ଲାଇନ୍ ନାଇଁ କି ପାଣି ନାଇଁ ଘରେ ଆମର୍, କେନ୍ସି ବଲ୍ ନାଇଁ ଜଲବାର୍, କିଛି କିଛି ନା, କିଛି କିଛି ନାଇଁ, ପାଣି ଗୁଟେ ଡ୍ରପ୍ ନାଇଁ ଥାଇ ବେଲେ କେନ୍ତା କି ଚଲିଥିମୁ। ବାକି ସିଆଡ଼େ ଯେନ୍ ଗୁଟେ କଥାଟେ ଶୁନିକିରି ପଲେଇ ଆଇଲେ, ଏତେ ଖରାପ ଲାଗଲା, ମାନେ ସେଟା ଦିମାଗରେ ଚାଲୁଥାଏ। ଏନ୍ତେଇକିରି ତାପରେ କାହାକେ କହେସୁଁ, କାହାକେ କହେସୁଁ, ଫେର୍ ଆଉ ଏନ୍ତା ଆମର୍ ଜଣେ ଜୁଏଁଟେ ଲାଗବେ, ତାଙ୍କୁ ଫେର୍ ଫୋନ୍ କଲି। ସେ ଫେର୍ ଯାଇଛନ୍ ଗୋଟେ କାମ୍କେ, ତାଙ୍କର କାମ ଥିଲା କାଣା କାଣା, ସେ ଯାଇଥିଲେ। ସେ ଆମର୍ ଘରକେ ଆସୁନ୍ ଆସୁନ୍ ବାଜିଲା 2। ହେତ୍କି ବେଲେ ତକ୍ ଆମର୍ ଘରର୍ ଅବସ୍ଥା ଢିଲା। ଉପରେ ଛୁଏ ଛଟକୁଛନ୍ ପାଣି ଲାଗି, ଆମେ ଛଟକୁଛୁଁ ପାଣି ଲାଗି। ଏନ୍ତିକିରି 2 ବଜେ ଆସିଲେ, 2 2:30 ବଜେ ତକ୍ ସଜା ହେଲା, ଲାଇନ୍ ଆସିଲା, ପାଣି ଆସିଲା। ଆଉ ଠିକ୍ ହେତ୍କି ବେଲେ ଏକା ସକାଳେ ନେଇକେଁ ଯେନ୍ ଆସିଲେ ଆଉ ସେ ମଉସା ଏନ୍ତା ଏନ୍ତା ହେଲେ ବୋଲି କହିଲେ, ମୁଇଁ ବି ହେତେବେଲେ ଏନ୍ତା କଥା ପଡ଼ୁନ୍ ପଡ଼ୁନ୍ ବୋଇଲେ ଆମର୍ ଗାଁରେ ବି ହୋ ଏନ୍ତା ଡାକିଦେଲେ ପଳେଇ ଆସୁଥିଲେ ମଉସା ଯେନ୍ କଥା ପଡ଼ଲା ବୋଇଲେ ଆମର୍ ଗାଁରେ ବି ଏନ୍ତା ସେ ଆମର୍ ପଣ୍ଡା ଆଜ୍ଞା ଯେନ୍ ଡକ୍ଟର ଆଜ୍ଞା, ଆମର୍ ମଉସା ଯେତେବେଳେ ଡକ୍ଟର ଥିଲେ, ବାପା ତ ହେତେବେଲେ ସର୍ଭିସ୍ କରୁଥିଲେ ବାହାରେ, ଆମେ ଛୁଆମାନେ ସମସ୍ତେ ସାନ ସାନ ଥିଲୁ। ଯେତେବେଳେ ଆମେ ଗଲେ ପଲେଇ ଆସୁଥିଲେ ମଉସା, ମାନେ ଏନ୍ତା ଥିଲା ଆମର୍ ସାଙ୍ଗେ ତାଙ୍କର ରିଲେସନ୍ଟା। ଆଉ ସତ୍କେ ସତ୍ ସେ ଆମର୍ କିଛି ସମ୍ପର୍କୀୟ ବି ଆନ୍, ଆମର୍ ରିଲେସନ୍ ଭିତରର୍ ବି ଆନ୍, ମୋର୍ ଭାଉଜର୍ ବାପା ବି ଲାଗବେ। ତାଙ୍କର୍ କଥା କହିଛେ ଇମା, ତାଙ୍କର୍ କଥା ସକାଲେ କହିଛେ, ଆଜି ଶୁଣଲି କି ଉପର ବେଲା ହାନି ଫେସବୁକ୍ରେ ଆର ଆମର୍ ଗାଁର ଜଣେ ଗୋଟେ ଭାଇଟେ ଛାଡ଼ିଥିଲେ ଯେ ସେ ଖରାପ ହେଇଗଲେ ସେ ମଉସା। ଆଉ ସେ ମଉସା ଏଜେଡ଼ ହେଇଥିଲେ ନ, ଆଉ ପଡ଼ିଥିଲେ ବେମାର ସେମାର, ଫେର୍ ବି ସକାଳେ ତାଙ୍କର୍ କଥା କହିଛେ, ଆଉ ଦେଖିଲା ବେଲେ ଯେ ସେ ବି ଖରାପ ହେଇଗଲେ। ବେଲେ ସଡ଼ନ୍ ସଡ଼ନ୍ ଏନ୍ତା କଥା ମାନେ ଶୁନବେ ବେଲେ କାଣା କେନ୍ତା ଲାଗ୍ବା ଦିମାଗ କୁହନ୍ ତ? ମତେ ତ ଆଜ୍ ଖାଲି ମୋର୍ ଗୋଡ଼ ଥରୁଛେ ସେ କଥା ଭାବି ଭାବି। ହୋତା ଆଜ୍ଞା ମତେ ଗାଲି ଦେଲେ, ବୋଇଲେ ଖାଲି ଭାବୁଥିସନ ତୁମେ ଯେନ୍ କଥା ହେଲେ, ବାକି ଭାବି ନାଇଁ ହେଇଯିବା କେଁ କୁହନ୍ ତ? 3 ମାସ ଆଗନୁ ହେ ମଉସା ଆମର୍ଟା ଇଲେକ୍ଟ୍ରିକ୍ କାଣା ଗୁଟେ ଯେନ୍ କାମ ହେଲା ସଜେଇ ଯାଇଥିଲେ ମତେ, ବେଲେ ସବୁ ଇଟା ସବୁ ଯୋଗାଡ଼ ଯୋଗି କରି ତ ଅଲଗା ଅଲଗାଟା କାଣା ଚେଞ୍ଜ କରିଦେମା ବୋଲିକିରି। 15 ଦିନ ତାର ବି ମୁଇଁ ତାଙ୍କୁ ମାର୍କେଟରେ ଦେଖିଛେଁ। ଆଉ ଶ୍ରାବଣ ମାସ ଖରାପ ହେଇଛନ୍, ଆମକୁ ଜଣା ନାଇଁ, ଆମେ ଜାଣିନି। ବେଲେ ଯାଇକିରି ପଚରଉଛନ୍ ଫେର୍, ଆଜ୍ଞା କାହିଁ ଗଲେ, କେତେବେଲେ ଆଇବେ? ଇଏ ଯେ କାଁ ବୋଲୁଛନ୍, ପିତୃପକ୍ଷଟା ହେ ମଉସାକେ ଡାକିଦେମା ଆଉ ବାହ୍ମଣ ଖିଆ ହେ ମଉସାକେ କହିଦେମା ବୋଲିକରି। ଦେଖିଲା ବେଲେ ସେ ମଉସା ବିଚରା ନାଇଁନ। ମହାନ ମୁସ୍କିଲ, କାଁ କରବେ କହୁନ୍ ତ? ଏନ୍ତା ଏନ୍ତା ପ୍ରୋବ୍ଲେମ୍ ଲାଗି 2 2:30 ବାଜିଲା, ସେଠି ଘାଣ୍ଟି ହେଲୁ, ଲାଇନ୍ ନେଇ, ପ୍ୟାନ୍ ନେଇ, କିଛି ନେଇ। ଆଉ ମୋର୍ ନେଟ୍ ପଲେଇଗଲା, ଜିଓ ଫାଇବର୍ ଯେହେତୁ ଆମେ ଲଗେଇଛୁଁ, ତ ମୁଇଁ ଅପଲୋଡ଼ିଂ କରି ନାଇଁ ପାରିଲି ଭିଡ଼ିଓ, ତ ଭିଡ଼ିଓ ଦେବାର୍ ଲାଗି ଲେଟ୍ ହେଇଗଲା।
ବୋଧେ ହତା ଆଜ୍ଞା ଛାଡ଼ୁନ୍ ଛାଡ଼ୁନ୍ 4 ବାଜିଗଲା ଇ କେତେ ବେଲା ମୁଇଁ ଶୁନେନ ତ ଉପର ବେଲା ମୁଇଁ ଛାଡ଼ିଛେ ମୋର୍ ଭିଡ଼ିଓଟା। ଆଜିର ବ୍ଲଗ୍ ଯେନ୍ଟା ଦେସି, ଡେଲି ବ୍ଲଗ୍ ସକାଳୁ ଯେନ୍ଟା ଦିଆହେସି 8 ବଜେ ଆଡ଼େ, ଉପର ବେଲା ଦେଇଛେ। ଭିଡ଼ିଓ ବି ନାଇଁ ବନେଇଥି, ହେଥିରେ ମୋର୍ ଭିଡ଼ିଓ ବନାବାଟା ଲେଟ୍ ହେଲା। ସନ୍ଧ୍ୟାରେ ଭିଡ଼ିଓ ଷ୍ଟାର୍ଟ କରିଛେ। ହଁ, 4 ବଜେ ବୋଧେ ଛାଡ଼ିଛେ, ଅପଲୋଡ଼ିଂ କରିଛେ, 5 ବଜେ ନିକେ ଭିଡ଼ିଓ ଷ୍ଟାର୍ଟ କରିଛେ। ଆଉ ତ ଇ ସବୁ ପ୍ରୋବ୍ଲେମ୍ ଭିତରେ ବି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେଲେ ମନ ହାଲକା ଲାଗ୍ସି। ଆଉ କିଛି ବି ପ୍ରୋବ୍ଲେମ୍ କିନ୍ସି ବି ମୁଇଁ ନାଇଁ କହିସି, ସୁଖ ଦୁଃଖ ସବୁ ଜିନିଷ୍ ସେୟାର କରମି, ଖାଲି ଆପଣମାନଙ୍କୁ ମୋର୍ ଭିଡ଼ିଓ ସାଙ୍ଗେ ଟିକେ ଯୁଡ଼ି ହେଇ ରହବାର୍କେ ପଡ଼ବା। ତ ଚାଲୁନ୍ ଆଉ ଟିକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ତାରପରେ ଏଣ୍ଡ କର୍ମା ଫ୍ରେଣ୍ଡସ୍। ବାପାଙ୍କର ଲାଗି ହେଲା ପରଟା, ତାଙ୍କର ଲାଗି ହେଲା ରୁଟି ତରକାରୀ, ଆଉ ପ୍ରତୀକ ଖାଇବା ଦେନେ ହେଲା। ଆଉ ବାବୁର ଲାଗି ହେବା ତାର ଗରମ ପଖାଳ ଆଉ ଭଜା ରଗଡ଼ା କାଣା କାଣା ବୋଲଛେ ଯାଉ କର୍ମା। ଗଣେଶ ହୁଲଉଛନ୍ କିନି ପୁରା ଏଥିରେ ପୁରା କାନ ଢକ୍ ଢକ୍ ଖୁଲଛେ ନ। ଯାଏସି ବାବୁ ଲାଗି 9:30 ହେଇଯିବା, ଆଉ 10 ମିନିଟ୍ ଅଛେ, ତ ଭଜା ରଗଡ଼ା ଟିକେ କରିଦେମା ବେଲେ ଫେର୍ ବାବୁ ପଖାଳ ଖାଇବା। ଇଆଡ଼େ ଛତି ଦୁଇ ଫୁଟା ଭାଜି ଦେଲିନ, ଏଇଟା ବାବୁର ଲାଗି ଟମାଟୋ ଯୋଡ଼େ ବସେଇଛେଁ, ଆଉ ଏଇଟା ଗୁଲେଇଛେଁ ମାଖନ ଟିକେ, ଆଲୁ ଟିକେ, ଏଇଟାକେ ବି ଭାଜିଦେମି। ନୁନ୍ ହଳଦୀ ଦେଇକିନା ଖାଲି ଭାଜିଛେଁ, ଆଉ ଦେଇଛେଁ କସ୍ତୁରୀ ମେଥି ଟିକେ ଆଉ ଗୁଣ୍ଡ ମସଲା ଟିକେ ଛତିରେ ଦେଇଛେଁ, ବାକି ଏଇଟା ନା ଖାଲି ନୁନ୍ ହଳଦୀ। ଆଉ ଏଇଟା ମିର୍ଚା ଗୁଣ୍ଡ ବି ଦେଇ ଦେଇଛେଁ ଟିକେ ତାର୍ ଲାଗି। ତ ସେ ଖାଇବା ଗରମ ପଖାଳ। ଆଉ ତ କରିଛେଁ ଏଇଟା ଚଣା ତରକାରୀ। ତ ଚାଲୁନ୍ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଁ। ବାଜିଗଲାନ ପୁରା କରେକ୍ଟ 9:30। ଆଉ ଆଶା କରୁଛେ ଯେତେ ଛୋଟ ହଉ କି ଯେନ୍ତା ବି ହଉ, ଯେତେ ଡେରିରେ କରିଥିଲେ ବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଆପଣମାନଙ୍କର ସପୋର୍ଟ ମୋର୍ ପ୍ରତି, ମୋର୍ ଚ୍ୟାନେଲ୍ ପ୍ରତି ସବୁବେଲେ ଏନ୍ତା ଥିବା। ଚାଲୁନ୍ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲେ ଲାଗି